ତ ଇଭିନିଂ ସମୟ ହେଇଗଲା, ତ ଆମେ ଟିକେ ବୁଲି ଆସିବା ଲକଡାଉନରେ। ତ ଗାଡ଼ି ଭିତରେ କିଏ କିଏ ଅଛନ୍ତି ଦେଖନ୍ତୁ। ମୋ ନାନୀ ଅଛନ୍ତି, ନାନୀ ଜାନ୍। ତ ଏଇଠି ମାଉସୀ ଅଛନ୍ତି, ଯାହା ସହିତ ଆପଣ ଆଗରୁ ମିଶି ସାରିଛନ୍ତି, ଭିଡ଼ିଓ ମୁଁ କରିଛି। ଆଉ ସ୍ମାରକ ଅଛନ୍ତି, ସେ ଗାଡ଼ି ଚଲାଇବାରେ ବ୍ୟସ୍ତ। ତ ଆମେମାନେ ଯାଉଛୁ ଜଷ୍ଟ ଟିକେ ଏମିତି ବୁଲି ଆସିବୁ, ଲକଡାଉନ୍ ଚାଲିଛି ତ ଏମିତି ଟିକେ କିଛି ଜିନିଷ କିଣାକିଣି କରିବାର ଥିଲା। ତ ଦେଖିବେ, ଲକଡାଉନରେ ଇଭିନିଂ ଟାଇମ୍ରେ କେହି ବି ନାହାନ୍ତି। ମାନେ ଏଇଟା ହେଉଛି 5ଟା ଟାଇମ୍ର କଥା। ତ 5ଟା ବେଳେ ଆମେ ଜଷ୍ଟ ଟିକେ ବାଲେଶ୍ୱର ବୁଲି ବୁଲି ଆସିବା। ତ ଆମେ ଜଷ୍ଟ ଆମ ଘର ବାହାରୁ ବାହାରିଲୁ ଆଣ୍ଡ ଗୋଟେ ରାଉଣ୍ଡ ନେଲୁ। ତ ଟିକେ ବୁଲିକି ଆସିବା, କିଛି ଜିନିଷ କିଣାକିଣି କରିବାର ଅଛି। ତ ଏଇଠି ଡଗି ଅଛି, ଯେଉଁଟାକି ଆମେ ପୁରୀରୁ ଆଣିଥିଲୁ, ଆଣ୍ଡ ସେ ସବୁବେଳେ ମାନେ ମୁଣ୍ଡ ହଲଉଛି ଦେଖିକି। ତ ଆମେ ଟିକେ ବୁଲି ଆସିବା। ତ ଦେଖୁଥିବେ, ବହୁତ ଫାଙ୍କା ଅଛି ବାଲେଶ୍ୱରରେ, ତ ପଜିଟିଭ୍ କେସେସ୍ ବହୁତ ଅଛି। ତ ଆମେ ସମସ୍ତେ ବାହାରିଛୁ ବୁଲିବା ପାଇଁ ଆଣ୍ଡ ଆମ ପାଖରେ ମାସ୍କ ବି ଅଛି। ଫିଲହାଲ ଆମେ ଗାଡ଼ିରେ ପିନ୍ଧିନୁ, ଯେହେତୁ ସମସ୍ତେ ଘର ଲୋକ ଅଛୁ। ସୋ ପୁରା ଦେଖୁଥିବେ, ରାସ୍ତା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ସୂର୍ଯ୍ୟକୁ ବି ଦେଖିପାରୁଥିବେ, ବଢ଼ିଆ ଅଛି ଦେଖାଯାଉଛି ରାସ୍ତା, ଏତେ ସୁନ୍ଦର ହେଇଛି। ରାସ୍ତା ସହିତ ଏତେ ସୁନ୍ଦର ଲାଇଟିଂ ଲାଗୁଛି। ତ ଏପଟେ ଦେଖୁଥିବେ, ପୁରା ସିଧା ରାସ୍ତା। ଆମେ ଜଷ୍ଟ ଯାଉଛୁ ଆଣ୍ଡ ଲକଡାଉନ୍ ଚାଲିଛି, ଫିର୍ ବି ଦେଖିବେ ଭିଡ଼ ଅଛି। ସବୁ ଲୋକ ନିଜ ନିଜ ଘର ସାମ୍ନାରେ ଅଛନ୍ତି। କିଛି ସପ୍ ଖୋଲା ଅଛି, ବଡ଼ ଗାଡ଼ି ଯାଉନି, ବାସ୍ just two wheeler and cycle ବଗେରା ଯାଉଛି। ତ ଦେଖୁଥିବେ, ଏବେ ସବୁ ବନ୍ଦ ଅଛି, ମାର୍କେଟ ତ ପୁରା ବନ୍ଦ, ଯେହେତୁ ସେକେଣ୍ଡ ହାଫ୍ ହେଇଯାଇଛି। ବଟ୍ କିଛି ଲୋକ ଯିବା ଆସିବା କରୁଛନ୍ତି, ମେ ବି ଏଇଟା ଆଖପାଖ ଲୋକ ହେଇଥିବେ। ତ ଆମେ ତ ଚାଲିଲୁ ଟିକେ ରାଉଣ୍ଡ ମାରିକି, ମୋତେ ବହୁତ ଖୁସି ଲାଗିଲା। ଆଟଲିଷ୍ଟ ଏତେ ଦିନ ପରେ ଟିକେ ବାହାରକୁ ବାହାରିଲୁ। ସୋ ଆମେ ତ ଇଭିନିଂ ଏନ୍ଜୟ କରୁଛୁ, ବଢ଼ିଆ ଲାଗିଲା ଇଭିନିଂରେ।